ମାଗି ମାଗି ଥକିଗଲି, ଏବେ ଚାଳ ଘରେ ବିତୁଛି ଜୀବନ। ମୋ ନାଁରେ ଆସିଥିବା ଘରକୁ ଲୁଟିନେଲେ, ଖାଲି ମରାମତି ଟଙ୍କା ଧରାଇ ଦେଲେ। ଏମିତି କୋହଭରା କଣ୍ଠରେ କହିଛନ୍ତି ଆବାସ ହିତାଧିକାରିଣୀ।
ଆସିବାରୁ ଆମେ ଜାଣିଲୁ 3000 ଟଙ୍କା। ଆମର ତ ଘର ହେଇନି, କ'ଣ ପାଇଁ ଆଣିଛୁ? ଆମେ ଦି ତ ଭଙ୍ଗା କୁଡ଼ିଆରେ ଅଛୁ, ଆଉ ଆମେ ଦି କ'ଣ ପାଇଁ 3000 ଟଙ୍କା ମିଳିବ? ଦିଅ ଆମ ଦିକି। ଆମେ ତ ପିଲା କୁଟୁମ୍ବ ଧରିକିରି ଶୀତ କାକରରେ ପଡ଼ିଛୁ, ଆଉ ଆମ ଦିକି କିଏ ଦେବ? ଆମ ଦିକି ତମେ ଦିଅ, ଘର ଦିଅ ଆମ ଦିକି। ଜାଣିନୁ ଆମେ ଘର ଆମ ଦିକି ଆଇଛି ବୋଲିକିରି। ଜାଣିଥିଲେ ସିନା କହନ୍ତୁ। ଏବେ 3000 ଟଙ୍କା ଆସିବାରୁ ଆମେ ଜାଣିଲୁ ଆମ ଦିକି କିଏ ଘର ଦେଇଛି।
ସେ ବ୍ଲକରେ କହିଦେ।
ହଁ, ସେ ବ୍ଲକରେ କିଏ କ'ଣ କରିଥିବ କି କିଏ ଖାଇଥିବ ଆମ ନାଁ କହିକିରି ଜାଣିନୁ। ଖାଲି ଏବେ 3000 ଟଙ୍କା ଆସିବାରୁ ଆମେ ଜାଣିଲୁ।
3000 ହେଲେ କ'ଣ କରିବେ?
କେଜାଣି ମରାମତି ଆମର ଘର ହେଇଥିଲେ ତ ଆମେ ଘର ମରାମତି କରୁ।
ସେଟା ଘର
ଝାଟିମାଟି ଚାଳ ଛପର ଘର। ଚାଳ ଘରେ ଲାଗିଛି ଆବାସ ସହାୟତା ମରାମତି ପୋଷ୍ଟର। ଗରିବର ଆବାସ ଅର୍ଥକୁ ଲୁଟିନେଲେ, ମରାମତି ପୋଷ୍ଟର ଲଗାଇ ଭଣ୍ଡାଇ ଦେଲେ। ଖାସ୍ ଏଇଥିପାଇଁ ପକ୍କା ଘରକୁ ଚାହିଁ ଚାହିଁ ଗରିବ ଆଖି ଫୁଟିଯିବାକୁ ବସିଲାଣି। ମାତ୍ର ଆବାସ ଅର୍ଥକୁ ଯେ ଖାଉ ବାବୁମାନେ ଖାଇସାରିଛନ୍ତି, ଗରିବ ହିତାଧିକାରୀଙ୍କୁ ଅଗୋଚର। ଟିକେ ଭଲ କରି ନଜର ପକାନ୍ତୁ ବେଗୁନିଆପଡ଼ା ବ୍ଲକ ବୁରିଝରି ପଞ୍ଚାୟତର ପି ନୂଆଗାଁର ରାମଦାସଙ୍କ ଘର ଉପରେ। ଆଉ ଏବେ ନଜର ପକାନ୍ତୁ କାନ୍ଥରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କର ଆବାସ ମରାମତି ସହାୟତାର ପୋଷ୍ଟର ଉପରେ। ରାମଙ୍କୁ ସରକାର ପକ୍କା ଘର ମିଳିନି, ମାତ୍ର ସରକାରୀ କର୍ମଚାରୀମାନେ ଜବରଦସ୍ତ ଘର କାନ୍ଥରେ ପୋଷ୍ଟର ମାରି ନବୀନଙ୍କ ବିକାଶ ଯାତ୍ରାକୁ ଜାହିର କରିଛନ୍ତି। ମାତ୍ର ଗରିବ ବାବୁ ଲୋକଙ୍କୁ ପଚାରିବାରୁ ଜାଣିବାକୁ ପାଇଛି, ବହୁ ବର୍ଷ ପୂର୍ବରୁ କାଳେ ରାମଙ୍କ ନାଁରେ ପକ୍କା ଘର ଆସିସାରିଛି। ଏହି ହରିଲୁଟ୍ ଖବର ଆସିବା ପରେ ରାମଙ୍କର ଏ ଜନ୍ମରେ ପକ୍କା ଘର ଆଶା ସମ୍ପୂର୍ଣ୍ଣ ମଉଳି ଯାଇଛି।
ଏଇଟା ମିଳିଛି ସତ କଥା, କିନ୍ତୁ ଆମ ନାଁ କହିକି ଲୋକମାନେ ପଇସା ଖାଇଯାଇଛନ୍ତି, ଆମ ଟଙ୍କାଟା ପଇସା ମିଳିନି। ଭଙ୍ଗା ଘର ଆମେ ପଡ଼ିଅଛୁ। ଆପଣ ଯାହା ଦେବେ ସରକାର କହିକି ସେ ଜିନିଷ ଆପଣ ଖାଇଛନ୍ତି ଆଜ୍ଞା, ଆମକୁ ଟଙ୍କାଟା ପଇସା ମିଳିନି।
କିଏ ଭାବୁଛନ୍ତି ବ୍ଲକରେ
ଆମର ହେଉଛି ଖଣ୍ଡାନିଆ ବେଗୁନିଆପଡ଼ା ବ୍ଲକ, ଆଉ କିଛି ପଇସା ଆମକୁ ମିଳିନି
ବେଗୁନିଆପଡ଼ା, ବେଗୁନିଆପଡ଼ା। ହେଲେ ଆପଣ କିନ୍ତୁ କିଏ ଖାଇ ଦେଇଛନ୍ତି କୁହନ୍ତୁ।
ଆଜ୍ଞା। ସେ ପଇସାଟା ଯେଉଁ କ'ଣ କି ଆମ ନାଁ ସରକାର ଦେଇଥିବେ, କିନ୍ତୁ ଆମକୁ ଟଙ୍କାଟା କେହି ଦେଇନାହାନ୍ତି। ହେଲା କି ଆମ ଗାଁ ସରପଞ୍ଚ ଜଣା ଆଉ ସରକାର ଜଣା କିଏ ଖାଇଛନ୍ତି ଆଜ୍ଞା?
ପ୍ରଶାସନ
ନହେଲେ ବ୍ଲକ ଯେଉଁମାନେ ଅଛନ୍ତି ସେମାନେ ବଡ଼ ଲୋକ ସବୁ ଖାଇଛନ୍ତି। ଆଉ ହଁ ଆଜ୍ଞା, ଯେମିତି ପୁରା କରିଛନ୍ତି ଆମ ନାଁ କହି ସେମାନେ ଖାଇଲେ, ବଡ଼ ଲୋକ ହେଲେ, ଗରିବ ଲୋକ ଆମ ନାଁ କହିକି ଆମେ ସବୁ କିଛି ଆଣିଲେ, ଆମକୁ କିଛି ମିଳିନି ଆଜ୍ଞା।
ଗରିବ ଲୋକଙ୍କ
ଭଙ୍ଗା ଏଇଟା କାମ କଷ୍ଟ ଫଷ୍ଟ କରିକି ଚଳୁଛୁ।
କିନ୍ତୁ ଏବେ ଆପଣ
ଆଉ କ'ଣ ଆଜ୍ଞା, ଶୀତ ଆକାରରେ ପଡ଼ୁଛି ଆଜ୍ଞା ଏମିତି।
ନାଇଁ ଘର ତ ନାହିଁ କି
ଆଉ ହଁ, ଏଇ ଘର ସେଇ ଘର ଯାଇ ବୁଲି ଯାଉଛି
ବର୍ଷା ବର୍ଷି ହେଲେ ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା। ଆପଣ ଆମକୁ ଘର ଦ୍ୱାର ଦିଅନ୍ତୁ, ଭଲ କି ରହୁ ବୋଲି ଭାବୁଛୁ ଆମେ।
ଖାଲି ରାମଚନ୍ଦ୍ରଙ୍କ କ୍ଷେତ୍ରରେ ଏମିତି ହରିଲୁଟ୍ର ଅଭିଯୋଗ ଆସିନି। ବହୁ ଅପାଠୁଆ ଗରିବ ଆବାସକୁ ଚାହିଁ ବସିଥିବା ବେଳେ ପକ୍କା ଘର ଆଶା ମଉଳିଗଲାଣି। ସରକାର ବାସହୀନକୁ ଆବାସ ଯୋଗାଉଥିବା ବେଳେ ବାସହୀନକୁ ସହାୟତା ମିଳିବା ପରିବର୍ତ୍ତେ ଖାଉବାବୁଙ୍କ ପକେଟରେ ରହିଯାଉଛି। ମାତ୍ର ମାସ ମାସ ନୁହେଁ, ବର୍ଷ ବର୍ଷ ଧରି ସରକାରୀ ବାବୁ ଆସିଯାଉଛନ୍ତି। ନେତାଙ୍କଠାରୁ ସରକାରୀ ବାବୁ ବାବୁଆଣୀ ଗରିବର ରକ୍ତକୁ ପିଇ ଲାଲ ତକତକ ଦିଶୁଛନ୍ତି। ମାତ୍ର ଗରିବକୁ ଲୁଟିବାରେ ବେଗୁନିଆ ବ୍ଲକ ଅଧିକାରୀମାନେ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଜିଲ୍ଲା ପ୍ରଶାସନ ନିକଟରେ ଏହାର ଖବର ନାହିଁ। ଅଧିକାରୀଙ୍କର ସେ ଗୋଟିଏ ସହଜ ଯୁକ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ, ମୁଁ BDO Beguniapada.
ମ୍ୟାଡ଼ାମ, କ'ଣ କହିବେ ବୋଝରୁ?
ଦେଖନ୍ତୁ, ଏ ବିଷୟରେ ତ ମୋତେ କିଛି କମ୍ପ୍ଲେନ୍ ଆସିନି ଏପର୍ଯ୍ୟନ୍ତ। କମ୍ପ୍ଲେନ୍ ଆସିଲେ ମୁଁ ତା'ର ଇନକ୍ୱାରି କରିବି। ଇନକ୍ୱାରି ପରେ ଯାହା ଜଣାପଡ଼ିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଅନ୍ୟପଟେ କୁହାଯାଉଛି କି ଆବାସ କ'ଣ ପଦକ୍ଷେପ ନିଆଯିବ?
ଆପଣଙ୍କର କମ୍ପ୍ଲେନ୍ ଆସିଲା ପରେ ଆମେ ଡିଟେଲ୍ ଇନକ୍ୱାରି କରିବୁ, ଆଉ ଯଦି ଯିଏ କିଛି ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
କ'ଣ ହେଇଥିଲା ଆଜ୍ଞା? ଘର ତ ଭାଇ ଘର, ବଡ଼ ଭାଇ ଘର, ମାଇ କୁଟୁମ୍ବରେ ସେ ଘାଣ୍ଟି ହେଉଛି। ଚାରିଟା ଝିଅ, ଗୋଟିଏ ପୁଅ, ଯେ ପୁଅଟା ଛୋଟ। ଆଉ ଘର ତାର ଆସିନି, ପୋଷ୍ଟର କାନ୍ଥରେ ଆଣି ମାରି ଦେଇଛନ୍ତି। ଦେଖିଲୁ ଯେ ଆମର ତ ଘର ହେଇନି, ପୋଷ୍ଟର କାହିଁ ମାରୁଛ? ନା, ଘର ତୁମର ଆଇଛି। ଘର ଆଇଛୁ ଆଉ ଘର ଆଇଛି, ଆମେ ଚାଳ କୁଡ଼ିଆ ଘରେ କେମିତି ଅଛୁ? ଘର ଟିକେ ଦିଅ। ଏ ଆସିଲେ କିରି ଯିଏ ହେଲେ ଦେଖୁଛନ୍ତି ତୁମର ଏଇଠି ଘର ଟିଣ ଅଛି, ଆଉ ଏ ତ ବାତ୍ୟାର ଟିଣ ମିଳିଥିଲା, ସେତିକ ପଡ଼ିଛି। ବାରି ଦେଖିଗଲେ ପାଲ ମଡ଼େଇକିରି ଅଛୁ, ମାଇ କୁଟୁମ୍ବରେ ଘାଣ୍ଟି ହେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ପକ୍କା ଘର ମରାମତି ସହାୟତା ପ୍ରଦାନ ପରେ ପଦାରେ ପଡ଼ିଛି ଆବାସ ଯୋଜନାର ଦୁର୍ନୀତିର ଗୁମର। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି କେଳେଙ୍କାରୀର ସମ୍ପୃକ୍ତ ଅଧିକାରୀଙ୍କ ବିଷୟରେ ତଥ୍ୟ ପଦାକୁ ଆସିପାରିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।